ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦରବୁଢ଼ା ଅଜା କଲା ନାତୁଣୀକୁ ଗର୍ଭବତୀ। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣି ଆମ ମୁଣ୍ଡ ପୁରା ଘୁରାଇ ପକାଇଥିଲା। ହଁ ଆଜ୍ଞା, ଏଭଳି ଲୋମହର୍ଷଣକାରୀ ଘଟଣା ପ୍ରତିଦିନ କୋଉଠି ନା କୋଉଠି ଶୁଣିବାକୁ ମିଳୁଛି। 70 ବର୍ଷର ବୁଢ଼ା ଅଜା ଗର୍ଭବତୀ କଲା ନାତୁଣୀକୁ, ବୃଦ୍ଧକାଳେ ବାଲ୍ୟଲୀଳା। ଏହି ପଙ୍କ୍ତିଟି ଏଠି ପୁରା ଫିଟ୍ ହେଇଯାଉଛି। ଏ ବୟସରେ ଅଜା କରିଦେଲେ ଏଭଳି କାଣ୍ଡ। ପରିବାର ଓ ଗାଁ ଲୋକେ ଏବେ ଛି ଛାକର କରୁଛନ୍ତି ଅଜାକୁ। ଅଜାଙ୍କର କୁକର୍ମ ପରିବାର ଉପରେ ବେଶ ପ୍ରଭାବ ପକାଇଛି। ପରିବାର ଲୋକେ ଲାଜରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ମୁଁ 7 ମାସର ଗର୍ଭବତୀ, ମୁଁ ମା ହେବାକୁ ଯାଉଛି। ଶୁଣନ୍ତୁ ଯୁବତୀଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଦିନ ହଟିଥିଲା ହେଉଛି ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି। ସେଇଠୁ ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ, ଡରିକି ଆଉ କହିପାରିନି। ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
ନିର୍ଲଜ୍ଜ ଅଜା ମଶାଣିକୁ ଯିବାକୁ ବସିଲାଣି, ହେଲେ ସେ କାମନା ବାସନାର ନିଆଁରେ ଜଳୁଛି। ମୋ ସହ ଖରାପ କାମ କରିବା ପରେ ଯଦି ଏକଥା କାହାକୁ କହିବୁ, ତେବେ ତତେ ଏ ଗାଁରେ ରଖାଇ ଦେବିନି ଏବଂ ଜୀବନରୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲା। ମୋ ମା ଛେଉଣ୍ଡା ପିଲାଟା, ମୋର ଏ ପୋଡ଼ା ମୁହଁକୁ ମୁଁ କାହାକୁ ଦେଖେଇବି? ଏବେ ସାରା ଜୀବନ ମରି ମରି ବଞ୍ଚିବା ଛଡ଼ା ମୋର କିଛି ଉପାୟ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଘୃଣ୍ୟ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଗ୍ରାମରେ। ଅଜାର ନାମ ଛୋଟା ଓରଫ ରାଜୀବ ମଲ୍ଲିକ। ଯୁବତୀକୁ ଏକୁଟିଆ ପାଇ ଜୋର ଜବରଦସ୍ତ ଧମକାଇ ଏଭଳି ନୃଶଂସ କାମ କରିଛି ଏଇ ନୃଶଂସ ଅଜା। ସମାଜ ପାଇଁ ଅଜା ନାମରେ କଳଙ୍କ ବୋଳିଦେଲା। ହେଲେ ମହାପୁରୁଷ କହିଛନ୍ତି, ପାପ କେବେ ଲୁଚି ରହେ ନା। ତେବେ ସବୁ କଥା ଜଣାପଡ଼ିବା ପରେ ପୀଡ଼ିତାଙ୍କ ବାପା ଏବେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର। ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ ତରଫରୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ଝିଅକୁ ଯେତେ ସମ୍ଭବ ଏକୁଟିଆ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ସବୁବେଳେ ସବୁ ସମୟରେ ସବୁ ବିଷୟରେ କଥା ହୁଅନ୍ତୁ, ସାଙ୍ଗ ଭଳି ବ୍ୟବହାର କରନ୍ତୁ, ତାଙ୍କ ମନ କଥା ଜାଣିବାକୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଝିଅକୁ ଆଜିକାଲିକା ଦୁନିଆ ବିଷୟରେ କିଛି ଶିକ୍ଷା ମଧ୍ୟ ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।